ଆଜି କିଏ ଖାଇବ ଆମ ରାଜା ବାବୁର ଖାନା?
ଚିକେନଟା ପୁରା ଟେଷ୍ଟି, ମାନେ ପୁରା ଅଲଗା ଫୁଲ ହେଇଛି, ନାଇଁ କି?
ନମସ୍କାର, ମୁଁ ବବିତା welcome କରୁଛି ଆମର ନ୍ୟୁ ବ୍ଲଗ୍କୁ। ପୂର୍ବଥର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ବି ମୋତେ ବହୁତ ଭଲ ପାଇବା ଦେବେ, ସେଇଟା ମୁଁ ଆଶା କରୁଛି। ଆଜିକା ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ହେବାର ଅଛି। ଆମ ଘର ଲୋକ ମୋ ହାତରୁ ଫାର୍ଷ୍ଟ ଟାଇମ୍ ମାଟିହାଣ୍ଡି ଚିକେନ୍ ଖାଇବେ, ସେଇଟା ମୁଁ କରିବି। କରିସାରିଲା ପରେ ଭଲ କି ଖରାପ ସେଇଟା କ'ଣ କହିବେ ସେମାନେ। ଆଉ ଚାଲନ୍ତୁ ଏବେ ଦେଖିବା।
ଭାଉଜ, ରେଡି କରୁଛ?
ହଁ, ହାଣ୍ଡି ଆସିଗଲା।
ଏଟା କଣ ଛୋଟ ହାଣ୍ଡିଟା ଭାଉଜ?
ଆମର ପା ଅଳ୍ପ ଲୋକ, ସେଥିପାଇଁ ଛୋଟ ହାଣ୍ଡିଟେ। ଆମର ପିଆଜ କଟା ସରିଯାଇଛି ଆଉ ମସଲା ରେଡି ହେଇନି, ମସଲା ରେଡି ହବ। ଗୋଟା ଏଇଖିଣା ସବୁ ଅଛି, ଆଳୁ ବି କଟା ସରିଛି।
ଭାଇ, ତୁ ଧର କ୍ୟାମେରାଟା, ମୁଁ ଟିକେ ହେଲ୍ପ କରିଦିଏ। କଟା ଯୋଉ ଛଡ଼ା ଛଡ଼ି ଆଉ କିଛି ଅଛି କି ଛଡ଼ା ଛଡ଼ି ପାଇଁ?
ନାଇଁ।
ହେଇଗଲାଣି ସବୁ।
ମସଲା ବଟା ହବ ନା କ'ଣ?
ହଁ।
ଶିଳରେ ତ ନା ଗ୍ରାଇଣ୍ଡର?
ନା,
ଠିକ୍ ଅଛି।
କରିଦଉନା।
ଗ୍ରାଇଣ୍ଡିଙ୍ଗ କରିଦଉନ।
କାହିଁକି କଷ୍ଟରେ ବାଟିବ?
ଗ୍ରାଇଣ୍ଡିଙ୍ଗ କଲେ ସିଏ ଅଲଗା ଟେଷ୍ଟ ଆସିବ ଆଉ ଶିଳରେ ବାଟିଲେ ଅଲଗା ଟେଷ୍ଟ ଆସିବ।
ହଁ, ଚାଲ ଜଲ୍ଦି ଯାଅ, ଶିଳରେ ବାଟିକି ନେଇକି ଆସ।
ଆଚ୍ଛା, ବାଟି।
ବାଟିକି ଚିକେନରେ ଦେଲେ ଶିଳ ବଟାରେ ଟେଷ୍ଟ ଭଲ ଲାଗେ।
ଏବେ ହାଣ୍ଡି ଆଉ ଭାଇ, ଭାଇ।
ହଁ।
ଭାଉଜ ଭାଙ୍ଗିଦେଲେ ହାଣ୍ଡି।
କେମିତି?
ଏ ଦେଖୁନୁ।
ହାତରୁ ଖସି ପଇଲା, ଆଉ କଣ କରିବା? କଢ଼େଇର ରାନ୍ଧ।
କହିପାରୁନ।
ଭାଇ ଦେଖ, ଆଉ ଛେନା ଗୁଡ଼ କରିବୁ ତୁ।
କାହିଁକି?
ଦେଖୁନୁ, ହାଣ୍ଡି ଭାଙ୍ଗି ଗଲାଣି।
କଣ ହେଲା କି? ରୋଷେଇଟା କେମିତି ହବ?
ମୋ ହାତରୁ ଖସି ପଡ଼ିଲା, ମୁଁ ଜାଣିନଥିଲି।
ଯା ଖର୍ଚ୍ଚ କର।
କଣ ଏଇଟା? ନେ, ଖାଇଦିଅ।
ଛୁଆ ଲୋକ, ଖସିଗଲା ହାତରୁ।
ହଉ ଭାଇ, କଣ କରିବା? ତୋର ଭଜା ସଇଲାଣି ନା?
ମୋ ତ ହାଣ୍ଡି ଭାଙ୍ଗିଗଲା, ମୁଁ ଆଉ ରୋଷେଇ କରିବିନି। ସୁନା ଭାଇ ରୋଷେଇ କରିବ।
ଭାଇ।
ମନ ଦୁଃଖ।
ତୁ ରୋଷେଇ କରିବୁ?
ହଉ, ଠିକ ଅଛି।
ଆଉ ହେଲା କଣ ଏମିତି ରୋଷେଇ ତ ଗୋଟେ ହବ ନା। କାଲି ଆମେ ରୋଷେଇ କରିବା ଆଉ ଥରେ ମାଟିହାଣ୍ଡି ଚିକେନ ହେଲା। ଆଜି ନର୍ମାଲ ରୋଷେଇ କରିଦେବା। ଓ କି ଦୁଃଖ! କଣ ଭାଇ, ଲାଷ୍ଟରେ ତୁ ନା?
ଆଉ ହାଣ୍ଡିଟାକୁ ଭାଙ୍ଗିଦେଲ ପକେଇକି, ଆଉ ବାଧ୍ୟ ହେଇକି ମୁଁ କଲି। ଆଉ ସେ ଥାଉ, ସେ କରିବା ଦରକାର ନାହିଁ ହେଲା। ହାଣ୍ଡି ଭାଙ୍ଗିଲା, ବାହା ହେଇକି ଭୁଲ କରିଦେଲି ମୁଁ ତାକୁ।
ଆଉ ଥରେ କହନି, ବାହା ହେଇକି ଭୁଲ କରିଦେଲୁ?
ବାହା ହେଇକି ଭୁଲ କରିଦେଲି ତାକୁ।
ଭାଉଜ, ନେଇକି ଆସ ଛାଞ୍ଚୁଣିଟା, ଭାଇ କଣ କହୁଛି। ଟିକେ କହୁନୁ କଣ କରୁଛୁ, ପ୍ରୋସେସଟା ଟିକେ କହ।
ପ୍ରୋସେସଟା ମାନେ ତୁ ଦେଖେଇବୁ ଭଲସେ ହବ ହେଲା। ଜିରା ପଇଲା ଏବେ। ଏବେ ମସଲା, ପିଆଜ ହେଇଗଲା, ଏବେ ମସଲାଟା ଦେଇଦବା। ନାଇଁ, ଦରକାର ନାହିଁ ସବୁ ହେଲା, ମୁଁ କରିଦଉଛି। ଲଙ୍କା ନାଇଁ, ନା, ମୁଁ କରିଦଉଛି ହେଲା।
ଗୋଟେ ହାଣ୍ଡି ଆଣିକି ଆମକୁ ଦଉ, ଆମର କେତେ ଜିନିଷ ନଷ୍ଟ ହେଲା, ଆଉ ମାଡ଼ ଖାଇବନି ନା?
କେତେ ଜିନିଷ, ହଁ।
ଆଉ ଟଙ୍କା 1000 ଟଙ୍କା ଜିନିଷ ନଷ୍ଟ ହେଇଗଲା, ଭାଙ୍ଗିଦେଲେ ଆଉ।
ତମ ହାଣ୍ଡିଟା ଖାଲି 1000 ଟଙ୍କା, ଆଉ କୁହନି 20 30 ଟଙ୍କା।
ଏଇ 1000 ଟଙ୍କା ଆଣିକି ଦେଇଦିଅ। ହାଣ୍ଡିଟା ଖାଲି 1000 ଟଙ୍କା।
ପାଣି ଗୋଟେ ଜାଗା ଆଣିଲ ପାଣି।
ତମ ଟଣା ଟଣା ଆଖି, ତମ ତିରିଛି ଚାହାଣୀ। ତାପରେ ଭାଇ?
ଏମିତି କିଛି ଜାଣିନି, ଛୋଟ ଛୁଆ।
କାଟୁଛି ଟମାଟୋ। ହେଲ୍ପର ତୁ ମୋର ଆଜି ପାଖରୁ ହେଲା।
ତାର ପୁଚକି ପୁଚକି ଗାଲ। ତାପରେ କ'ଣ ଆମର ଛୁଆ ମୋର କେତେ କଥା କହୁଛନ୍ତି। ଶାଶୁ କହିଲେ 1000 ଟଙ୍କାର ହାଣ୍ଡି ଭାଙ୍ଗିଛ, ଆଣିକି ଦେଇଦେବ। କେଉଁଠୁ ଆଣିକି ଦେବ? ମୋଜରୁ ଯେଉଁ ପେମେଣ୍ଟ ଆସିବନି, ସେଇଥିରୁ ଆଣିକି ଦେବ ହେଲା। ମନ ଦୁଃଖ କରିଦେଲେ ନା ଲୋ ଛୁଆଟାରେ ମୋର ଆଁ?
ମସଲା ଆଣିଦେବି, ଚିକେନ ମସଲା ଆଣିକି ଦେବି କି? ହାଁ କି ମୁଁ କାହିଁ ଆଣିଦେବି?
ହଁ ବାସ୍, ମୋତେ ତ ଗାଳି ଦେଉଛ, ମୁଁ କାହିଁକି ଆଣିଦେବି?
ଚିକେନ ମସଲା ଆଣିକି ଦେବୁ। ଗାଳି ଦଉଛ, ଚିକେନ ମସଲା।
ମସଲା ଏବେ ରେଡ଼ି, ଏବେ ଚିକେନଟା ଦେଇଦେବା। ଆଜି ମୋ ସାଗର ଚିକେନ ଖାଇବ ଆଜି ବବିତା ହେଲା। ଆଜି ମାଟି ହାଣ୍ଡି ଚିକେନ।
ଦହି ଆଣିଥିଲ? ଏଇ ଦହି ପକେଇଲୁନି।
ପଡ଼େ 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 ପଡ଼େ।
ଚିକେନଟା ବୋଧେ ଭଲ ହବ ନାହିଁ।
କାହିଁକି ହବ ନାହିଁ? କାହିଁ ଭଲ ହବନି?
ମତେ ଲାଗୁଛି। ମତେ ଟିକେ ଦବ ନା? ମୁଁ ଟିକେ ଖାଇବି। ଦହି ଟିକେ ଖାଇବି ନା?
ଭାଇ।
ଦହି ପଇଲା, ହଁ।
କଣ ପକେଇଲ ଏଇଟା?
ଦହି।
ହଁ ଭାଇ, ମତେ ଟିକେ ଦହି ଦିଅ।
ଆଳୁ ପକେଇ ଦଉନୁ, ଆଳୁ ପକେଇ ଦେଇ ପକେଇ।
ଆଳୁ ବି ପଡ଼ିବ। ଧୋଇ ଦେଇଛ ନା ଆଳୁ?
ଖଟା ପକେଇଲୁନି, ଦହି ଆଳୁଟା ସିଝିନା କରୁଛୁ।
ଭଲ ଲାଗୁଛି ବେବି। ଏମିତି ଛୁଆ ହଗନ୍ତି ନା।
ଛି।
କଣ?
ପାଣିଆ ପାଣି।
ଛି ଲୋ ବୋଉ।
ଦିଅ ଚିକେନ ମସଲା ଆଉ।
ତାକୁ ଦିଅ ଆଣିକି। କଣ ପକେଇବି ୟାପରେ?
ଚିକେନ ମସଲା।
ଆଣିଛୁ ନା?
ଆଣିବୁ ବା।
କୋଉଠୁ?
ଦୋକାନ।
ଦେଖା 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 ଦେଖା, ଖୋଲ ଖୋଲ। ନା ନା, ରହ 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 ରହ। ଫ୍ରେଣ୍ଡ, ସିଏ ମୋ ଭଣଜା, ସେ ନଙ୍ଗୁ ହେଇଛି ବୋଲି ଦେଖଉନି।
ଏ ଉଠ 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 ଉଠ।
ସେ ନାହାନ୍ତି ବୋଲି ଏଇଲୋ।
ଉଠ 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 ଉଠ। ଯା ଯା, ଏଠୁ ଯା ଜଲ୍ଦି। ଆଜି ଚିକେନ, ଆଜି ଚିକେନ ମସଲା କଣ?
ଭାଇ, କେତେ ବାଟ ଗଲା? ଭାଇ, ମତେ କଷା ଦବୁ ନା? ମମି ଜି।
ହୁଁ।
ମମି ଜି, ତ ବୋଉ ଯୋଉ ଭାଙ୍ଗିଲା ମାଟି ହାଣ୍ଡିଟା, ସେଟା 1000 ଟଙ୍କା, 1000 ଟଙ୍କା।
ବିଦା କରିନି ଆଜି ତା ମା ଘରକୁ, ସେ ଯାଇକି ତା ବାପା କତିରୁ ଆଣିବ କଦିନ ତା ଘରକୁ।
1000 ଟଙ୍କାରେ ଆଣିବ? I 1000 ଟଙ୍କା ଆଣିବ ନା ଗୋଟେ ସେଇଭଳି।
ମୋର ଯେତିକି ହେଲା, କାହିଁକି ତାକୁ ଭାଙ୍ଗିବୁ? ତୋ ବାପା ତାକୁ।
ଭାଉଜ ପୁଷି ଆସିଲା, ତାକୁ ଟିକେ ପଚାରିଲ ଖାଇବ ନା? ଆ ଆ ଧାଇଁକି କୁଆଡ଼େ ଯାଉଛୁ ର।
ଚିକେନ ମସଲା।
ଚିକେନ ମସଲା।
ନା, ଚିକେନଟା ଏବେ ହେଇ ଆସିଲାଣି ଅଧା ଅଧା, ଆଉ 10ରୁ 15 ମିନିଟ୍ ହିଁ ଲାଗିବ, ବେଶୀ ନାହିଁ।
ନା, ମତେ କାମ ଲଗେଇଛ।
କ'ଣ ହେଲା? ଚିକେନଟା ଆଗେ ଦେଖ, ପୁରା ୟମି ୟମି ଦେଖାଯାଉଛି। ଦେଖ ଦେଖ, ହେଲା ତମ ମାଟି ହାଣ୍ଡି ଚିକେନ, କଢ଼େଇ ଚିକେନ। ଦେଖୁନ, ଏଇଟା କଢ଼େଇ ଚିକେନ।
ପରିଷ୍କାର କରିନୁ, ଆଡ଼େ ଚିକେନ ରାନ୍ଧୁଛୁ, କଣ ହେଇଛି?
କଢ଼େଇ ଚିକେନ, ଦହି ଚିକେନ, କେତେ ରକମର ମୋ ଚିକେନର ନାଁ ଅଛି।
ପାକଟା ଆମ୍ବଡ଼ା ଗୋଟେ।
ଯାହା ବି କହିବ।
ପାକଟା ଆମ୍ବଡ଼ାଟା ରଖିଛୁ, ଖାଇବା ନା?
ନା, କଷା କଷା ନା।
ହେ, ମତେ ବି ଟିକେ ଦବୁ, ମୁଁ ଏଇଠି ବସିକି ଖାଇବି।
ଚାନ୍ସ।
କୋଉଠି ଆସି ମୁଁ ବସିଛି ଭାଇ, ଦେଖିଲୁ।
ପୁରା ୟମି ୟମି ଦେଖାଯାଉଛି ରିଙ୍କି, ଦେଖ କୋଉ ଭଳିଆ।
ଭାଇ, ମତେ କଷା ଦବୁ?
ନା।
ସେଇଥିପାଇଁ ଜଗିକି।
ଏବେ ଏଇଟା ଜଗିକି ଅନେଇଛି ମୁଁ, ତାକୁ କଷା ଦେଲେ ଖାଇବ ଦେଖ।
ଭାଇ, ମତେ ଟିକେ କଷା ଦବୁ ଭାଇ?
ଯାବେ ଯାବେ, ବିଲେଇ ତମକୁ ଦିଆହବନି।
ହଁ।
ନା, ଆଜି ମାଟି ହାଣ୍ଡିଟା ଚିକେନଟା ମୋର ଅଫସୋସ ରହିଗଲା। କଣ କରିବା ମାଟି ହଁ, 1000 ଟଙ୍କାର ମାଟି।
1000 ଟଙ୍କାର ମାଟି ହାଣ୍ଡି ଭାଉଜ। ତମ ଶାଶୁ କଣ କହିଲେ ଭାଉଜ? ତମ ଶାଶୁ କଣ କହିଲେ?
ମାଟି ହାଣ୍ଡି 1000 ଟଙ୍କା।
ଏଁ?
ଫ୍ରେଣ୍ଡସ୍ ମାନେ, ଯିଏ ବି ଚିକେନ ଖାଇବ ପଳେଇ ଆସ।
ଲୋକେସନ?
ଲୋକେସନ ଆମର ସାଇ ମନ୍ଦିର ପାଖରେ ଆମ ଲୋକେସନ ଅଛି। ମୋ ଭାଇକୁ କଣ୍ଟାକ୍ଟ କର ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ, ସାଗର ବବିତା। କଣ ଭାଉଜ, ଗୀତ ଗାଉଛ, ଟିକେ ଜୋରେ ଗାଅ।
କହୁଛି ଆଜି କିଏ ଖାଇବ ହୋ ସାଗର ବାବୁଙ୍କ ଚିକେନ ଖାନା?
ଏ ମା, ମୋ ନାଁ ଧରୁଛୁ ନା?
ନା ତ ହଁ, କଣ କର?
ଆଜି କିଏ ଖାଇବ ଆମ ରାଜା ବାବୁର ଖାନା?
ରାଜା ବାବୁର ଖାନା କିଏ ଭାଇ?
ମୁଁ। ହେଇଗଲା, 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 ଆସ ଆସ ଆସ।
କଷା ଆଣ, କଷା ଆଣ, ଗୋଟେ ଜାଗା ଆଣ, କଷା ଖାଏ।
କଷା?
ଭାଉଜ, ମୁଁ ଜାଣିନି, ମତେ କଷା ଆଣିକି ଦିଅ। ଏ ଗୋଟେ କଂସା ବାହାର କଲେନି।
କଷା।
କଷା, କଷା ନା, କଷା ନାହିଁ।
ଚିକେନ କଷା।
ଦିଅ ଦିଅ।
ଆରେ, ତମେ କଷା ଖାଇଲା ବେଳକୁ ଆଉ କେହି ଖାଉନ ଭାତ ଖାଇଲା ବେଳେ।
କଷା କଷା କଷା।
ଭାଇ, ଆଉ କେତେ ଟାଇମ୍ ଲାଗିବ?
ଆଉ 10 ମିନିଟ୍।
କଣ ବାବୁ, ଏତେବେଳେ କରିସାରନ୍ତିନି।
ମୁଁ ଯୋଉ ଜାଗାରେ ବସିଛି।
ଚିକେନ ଟିକେ ଖାଇମି ବୋଲି ନା କି?
ଚିକେନ ଟିକେ ଖାଇବି ବୋଲି ଆଉ କ୍ୟାମେରାଟା ଟିକେ ଧରିବି ବୋଲି।
ଭାଇ, କୋଉ କାମକୁ ନୁହଁ, ଏତେବେଳେ ମୁଁ କରିକି ଖାଇତେ ଦେଇ ସାରନ୍ତି।
ହଁ, ମତେ ଭାଉଜ କଷା ବି ଦିଅନ୍ତି ବହୁତ।
ସତ କଥା କହିଲ।
ମୋ ଚିକେନର ଟିକେ ପାଇଁ ପାଣି ଦିଆ ହେଇନି, ଜାଣିଛୁ ନା ନାଇଁ? ଖାଲି ଖାଲି ଜମା ପାଣି ଦିଆ ହେଇନି, ଖାଲି କଷା ହଉଛି। କଷାଟା ମାନେ ପୁରା ୟମି ୟମି ଲାଗିବ।
ଆମ କଥା ଶୁଭୁଥିବ ନା? ମୁଁ ଏଡିଟ୍ କଲା ପରେ ଜାଣିପାରିବି। ଖାଇବୁ ନା ପୁସି? ପୁସି, କଷା ଖାଇବୁ ପୁସି? ହଁ, ସେ ଖାଇବ ଭାଇ, ସେ କହିଲା। ଭାଇ, ଦେଖିଲୁ?
କଷା ଖାଇବୁ? ମାରିମି ଯା।
ଭାଇ ତାକୁ ଡରେଇ ଦଉଛି ସବୁବେଳେ।
ସେ ଡରି ଯାଉଛି ମତେ। ଏଇ ବାଘ।
ଆୟ ତ ବୋହୁ କରିଥିଲେ ତତେ ଜଲ୍ଦି ଖାଇବାକୁ ଦେଇଥାନ୍ତା ନା, ତ ପୁଅ କରିକି ଦେଇପାରୁନି।
ହଁ, ମୋ ବୋଉ ଦିଏ ଜଲ୍ଦି।
ଜଲ୍ଦି ଦିଏ ନା? ତ ପୁଅ କେତେ ସମୟ ହେଲା ଲଗେଇଲାନି ନା? ଠିକ କହୁଛନ୍ତି।
12ଟାରେ ମତେ ଖାଇତେ ଦିଏ।
ହେଲା ତ।
ପଖାଳ ଖାଉନି, ମୋ ଦେହ ଭଲ ନାହିଁ, ଗରମ ଭାତ 12ଟା ରାନ୍ଧିକି ଦିଏ।
ଦେଖ।
ଦେଖିଲ, ଦେଖିଲ ତ?
ଟେଷ୍ଟ।
ନା, ସେମିତିଆ ନୁହଁ।
ପ୍ଲେଟ, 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 ପ୍ଲେଟ ବେ, ନାଳ ପଡ଼ିଲାଣି।
ଏ ବାଡ଼ିର ପକ, ବାଡ଼ିର ପାଣି ଦିଅ।
ବାଡ଼ିରେ ପକାଅ।
ଆରେ ହଁ ରେ, ବାଡ଼ିରେ ପକେଇଲେ ତ ପୁସି ଖାଇଦବ।
ସେ ଯିଏ ଖାଉ।
ସେ ଯିଏ ବି ଖାଉ, ସେଟା ଗୋଟେ ନିୟମ। ବୋଉ, ବାଡ଼ିରେ ପକେଇଲେ କିଏ ଖାଆନ୍ତି?
ପତ୍ର, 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 ପତ୍ର ଟିକେ।
ପତ୍ରରେ କୋଉଠି ଖାଇବ? ପତ୍ରରେ ଦବୁ।
ଦେ।
ହଁ, ସେ ପତ୍ରଟା ଦଉନ।
ଫୋପାଡ଼ି ଦଉନି ସେମିତି।
ସେମିତି ଫିପାଡ଼େ ଦିଅନି, ମୁଁ ରୋଷେଇ କରେ, ମୁଁ ଜାଣିଛି କେମିତି ଦିଆଯାଏ, ମୁଁ ଦେଖିଛି।
ଏଁ?
ଚିକେନଟା ମୋ ହାତଟା ଖାଇଯାଉଛି।
ମତେ ଦେ, ମତେ ଦେ।
ଏତେ ଗୁଡ଼ା ମୁଁ ଖାଇପାରିବିନି।
ଏ ଦେ ମତେ କାଢିକି।
ହୁଁ।
ଦେ, ସେଇ ପ୍ଲେଟରେ କାଢିକି ଦେ।
ହଁ, ଦିଏ ତ। କୋଉଟାରେ ଦେବି?
ସେଇ ପ୍ଲେଟରେ।
ଗୋଟେ ତାର, ମୋର ଗୋଟେ, ତାର ଗୋଟେ।
ଗୋଟେ ଗୋଟେ ଦେବି?
ହଁ।
କଣ କଣ? ମୁଁ ଗୋଟେ ଖାଇବିନି କି କଥା? ମୁଁ ଗୋଟେ, ମତେ କଷା ଦେଇଦିଅ ନା, ମୁଁ ଖାଉନି ତରକାରୀ, ମତେ କଷା ଦେଇଦିଅ। ଦେ, କାଢେ।
କୋଉଟାରେ ଦେବି କାଢି?
ସେଇଥିରେ କାଢେ।
ରିଭ୍ୟୁ ଦିଅ, ରିଭ୍ୟୁ ଦିଅ ଚିକେନର।
ମତେ ଭଲ ଲାଗୁଛି, ତମକୁ ଭଲ ଲାଗୁଛି?
ହଁ।
ଖାଉଛି, କିଛି କହିପାରିନି।
ମାନେ ପୁରା ଫୁଲ ବ୍ୟସ୍ତ।
ନା, ମତେ କଷା ଭଲ ଲାଗେ, ଭଲ ଖରାପ।
ମା, କେମିତି ହେଇଛି?
ବଢିଆ ହେଇଛି।
ହେଁ?
ବଢିଆ ହେଇଛି, ଆଉ ଖଣ୍ଡେ।
ଆଉ ଖଣ୍ଡେ ଦଉଛି, ହଉ। ଆଉ ପୁସି ବି ଖାଉଛି, ଖାଲି ମତେ ଛାଡ଼ି ଦେଇ, ଯେହେତୁ ମୁଁ ରୋଷେଇ କରୁଛି, ମୁଁ ରୋଷେଇ କଲା ବେଳେ ଖାଏନି।
ହବନି ଭାଇ।
ଦଉଛି, ଦଉଛି। ଆଉ ସିଲୁଆ, ଏବେ ରିଙ୍କି ଆଉ ବବିତା କଷା ମାଂସ ଏବେ ଖାଉଛନ୍ତି।
କେମିତି ହେଇଛି? ଭଲ ହେଇଛି ତ? ତ ମୁଁ ଏବେ ପାଣି ଦେଇଦେଲି। ଏବେ ଭାତ ସହିତ ଖାଇବା ସମସ୍ତେ ମିଶିକି। ହଁ।
ନାଇଁ, ଏଇଠି ଖାଇବା, ପତ୍ର କାଟିକି ଆଣ।
ଠିକ୍ ଅଛି, ଏଇଠି ଖାଇବା ଆଉ ହେଲା। ଏଇଠି ସମସ୍ତେ ଖାଇବା।
ଭଲ ଲାଗିବ, ଖରା ଅଛି ନା ଟିକେ।
ହଉ, ଠିକ୍ ଅଛି।
ପତ୍ର କାଟି ଆଣ, କଦଳୀ ପତ୍ରରେ ଖାଇବା।
ହଉ। କ'ଣ ହେଲା?
ଏଇଟା ମୋ ଜିନିଷଟା ଆସିଗଲା।
କୋଉଟା?
ଏଇଟା।
କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ଲୁଣ।
ବୋଉର ଆଇଟମଟା ଟିକେ ଦେଖେଇଦେ।
ଏଇଟା ଚିକେନ। ଏଇଟା କ'ଣ?
ଏଇଟା ମୋର।
ଶାଗ। ଏଇଟା କ'ଣ?
ଏଇଟା ବୋଉର ଆଇଟମଟା।
ଶୁଖୁଆ, ଟମାଟୋ ଆଉ କ'ଣ?
ଆମ୍ବଡ଼ା।
ଆମ୍ବଡ଼ା କ'ଣ?
ସାଲମା।
ହଁ, ସାଲମା, ହଁ।
ସାଲମା। ଚିକେନଟା ମୋ ହାତ ପାଉନି।
ମୁଁ ଦେଇଦେଉଛି ଆଣିକି। ଏଇ ଚିକେନ ଟିକେ ଦେଇଦିଅ ବବିତାକୁ।
ଜାଣୁନା।
ଚିକେନଟା ପୁରା ଟେଷ୍ଟି, ମାନେ ପୁରା ଅଲଗା ଫୁଲ ହେଇଛି ନାଇଁ କି? ଆମେ ବି ଟିକେ ନେଇଯିବା ଚିକେନ ଝୋଳ, ତା ସହିତ ବବିତାଙ୍କୁ ଗୋଟେ ଦେଇଦେବା ଆଳୁ। ନିଅ।
ଆଉ ଚିକେନ ଦଉନ।
ଏଇଟା ଗୋଟେ ଚିକେନ।
ତମେ କଣ୍ଟା ଦଉନ।
ଶୀତ ଦିନରେ ଖରାରେ ବସି ଖାଇବା ମଜା ଲାଗିବ ନା।
ତାଙ୍କୁ କଣ୍ଟା ଦେବା ବବିତାଙ୍କୁ ଏଇଟା।
ନା, ମୁଁ ସେ କଣ୍ଟାଟା ନେବିନି।
ବୋଉ ସବୁବେଳେ ଖରା ବସି ଖାଏ ନା।
ଆଉ କୋଉ କଣ୍ଟା? କରାଟ। କରାଟ ଖାଇଦିଅ ତମେ।
କଳା ମଳେ ନିପି ଦେବା।
କ'ଣ କରିବା?
ଖଳାରେ ଖାଇବା ଶୀତ ଦିନର।
ହୁଁ।
ସୁନା ନେଇଗଲା ସେଟା।
ଗୋଟେ ମତେ ଦବନି?
ନେଇଯାଅ।
ନା, ମୁଁ ଏଇଟା ଖାଇବିନି।
ସେଟା ଫାଳେ ନେଇ ଫାଳେ ଦିଅ ମତେ, ନେଇଯାଅ।
ଏଇଥିରୁ ନା।
କାଇଁ?
ଫାଳେ ଖାଇଦିଅ ମତେ ଫାଳେ ଦିଅ।
ଆଗେ ରିଭ୍ୟୁଟା କୁହ, କେମିତି ହେଇଛି?
ଭଲ ଲାଗୁଛି।
ବଢ଼ିଆ ହେଇଛି।
ହୁଁ, ବବିତା?
ଭଲ ଅଛି, ଟେଷ୍ଟି ଟେଷ୍ଟି।
ମାଟି ହାଣ୍ଡି ନାହିଁ ତମର।
ଆଁ, ଭାତ ନବ?
ଆଉ ଖାଇପାରୁନି, ଥଣ୍ଡା ହବ।
ଏଇ ସୁନା ଦବ। ସୁନା, ଭାତ ଦିଟା ବାପାକୁ ଦେଇ ଆସିବ।
ଉଠେଇଦେବୁ।
Happy family.
ବଢିଆ ଲାଗୁଛି।
ଇଏ ମଜା କିନ୍ତୁ କୋଉଠି ମିଳିବନି ନାଇଁ? ପୁରା ମାନେ ଦାଣ୍ଡରେ ଖାଇବା, ମାନେ ଆମ ଏଇଟା ଦାଣ୍ଡ ନାହିଁ, ଆମ ଖଳା ଏଇଟା ତ।
ଭାଉଜ, ଭଲ ଲାଗୁଛ?
ବବିତା, କୁହ।
ତମେ ତ ମାଟିହାଣ୍ଡି ଚିକେନ ଦେଇପାରିଲନି, ମୋ ଭାଇ କଷ୍ଟ ମଷ୍ଟରେ କଲା।
ହଁ, ମୁଁ କରିଛି ଆଜି।
ମୁଁ ଭାଙ୍ଗିଦେଲି, ମୁଁ କଣ କରିବି?
ସେ ଭାଙ୍ଗିଦେଲା। ଆଉ ରିଙ୍କି, କହ ତୋ କଥା, କେମିତି ହେଇଛି?
ମତେ ଭଲ ଲାଗୁଛି।
ତ ମୁଁ ଟିକେ କ୍ୟାମେରା ଏମିତି କରିକି ଦେଖେଇ ଦଉଛି ଆମର କୋଉ ଚିକେନ।
ମତେ ବି ଭଲ ଲାଗୁଛି।
ସବୁ ଖାଇଲୁନି।
ତ ଏମିତି ଭାତ ସହିତ ଏମିତି ଗୋଟେ ଚିକେନ ନବ।
ତ ଫ୍ରେଣ୍ଡସ୍ ମାନେ, ଆମର ଏବେ ଭିଡ଼ିଓ ସରିଗଲା। ତ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କମେଣ୍ଟ କରନ୍ତୁ, ଆଉ କ'ଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କହିଦେ ଆମ ପାର୍ଟନର।
ଜମା ବି ଭୁଲିନି।
ସେଇଟା କ'ଣ? ସେଇଟା କ'ଣ? ସେଇଟା ଆମ୍ବଡ଼ା।
ଏଟା ଆମ୍ବଡ଼ା।
ସେଇଟା ଆମ୍ବଡ଼ା ଖାଉଛି ସେ।
ଫ୍ରେଣ୍ଡସ୍ ମାନେ, ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର, ଆପଣମାନଙ୍କ ଭଲ ପାଇବା। ବାସ୍ ଏମିତି ଭଲ ପାଇବା ଟିକେ ଦିଅନ୍ତୁ, ଆମେ ଆଗକୁ ଆହୁରି ବହୁତ ହି ଭଲ ଭଲ ଭିଡ଼ିଓ ଆଣିବୁ। ଯଦି ଆମ ଭିଡ଼ିଓରେ କିଛି ଭୁଲ ହେଇଥିବ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଟାଟା ଟାଟା।
ଟଙ୍କା।